ନାହିଁ ଏଠି ଫାଇଭ ଷ୍ଟାର ମାନେ ୟାର କ'ଣ 5T ପାଣ୍ଡିଆନର ନାହିଁ କି ସେ ଯେଉଁ ମିଶ୍ର ଓକିଲ ତାର ନାହିଁ,
ଟି 5T। ପିନାକୀ ମିଶ୍ର।
ସ୍ୱୟଂ ପିନାକୀ ମିଶ୍ର ବି ନାହିଁ। ସ୍ୱୟଂ ଜଗନ୍ନାଥ କହିଲେ, ହଁ, ସୁପ୍ରିମକୋର୍ଟ ଛାଡ଼ିକି ମୋ ଆଶୀର୍ବାଦ ନେ, ଦର୍ଶନ କରେ। ମୁଁ ଯାଇ ଦେଖେ ଏ ଯେଉଁ ହେଉଛି ସୌନ୍ଦର୍ଯ୍ୟକରଣ ଠିକ୍ ନା ନାହିଁ। ସେ ନିଜେ ଦେଖିଲେ, ନିଜେ ଦର୍ଶନ କଲେ ଏବଂ ଆର୍କୋଲୋଜି ଡାଇରେକ୍ଟର ଜେନେରାଲକୁ ପଚାରିଲେ, ରିପୋର୍ଟ ଦେ। ସେ ରିପୋର୍ଟ ଦେଲା, ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ଲାଟ୍ରିନ୍ ଫାଟ୍ରିନ୍ ହେଉଛି, ମନ୍ଦିର କ୍ଷତି ହେବନି। ସେ ସେଠୁ ଅର୍ଡ଼ର କରିଦେଲେ, କାମ ଜୋରେ ହେଲା। କେତେ ଜଣ ତ ପିଟିସନ୍ କରିଥିଲ, ଲକ୍ଷେ ଲେଖା ତାଙ୍କୁ ଫାଇନ୍ ହେଲା। କେତେ ଜଣ ତମେ ଛାତିରେ, ମୁଣ୍ଡରେ, ଅଙ୍ଗରେ, ଧରରେ, ରାଲିରେ, ଘେରଉରେ ବିଜେପିର ନେତା ଲଟର ପଟର ହଉଛ। ବି କେୟାରଫୁଲ୍, କାମ କରିବାକୁ ଦିଅ। କି ଚାପୁଡ଼ା ବିଜେପି କି! ଓହୋ, ସୁପ୍ରିମକୋର୍ଟକୁ ଧନ୍ୟବାଦ। ଜଗନ୍ନାଥଙ୍କ ଉପରେ ଶସ୍ତା ରାଜନୀତି ଆଉ କେହି କରନି। ଯେଉଁ ସୌନ୍ଦର୍ଯ୍ୟକରଣ କରିବାକୁ ଦିଅ। ନବୀନ ବାବୁ, ତମ ନାଁ ତ ଏଇନା ତମେ ଯେଉଁଥିରେ ତମର ପରିସ୍ରା ଦୀପ ଜଳୁଛି ଦୂର ଦୂର ହେଇ ତମର। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ତୁରନ୍ତ ସାର। କିନ୍ତୁ ନବୀନ ବାବୁ, ପାଣ୍ଡିଆନ ଭୁବନେଶ୍ୱରରେ କ'ଣ କରୁଛ ହେ? କେଦାର ଗୌରୀ ସବୁଠୁ ପୁରୁଣା ମନ୍ଦିର, ଶିବଙ୍କ ପାର୍ବତୀଙ୍କର ଭ୍ରମଣ ସ୍ଥାନ, ସେ ପାଣିରେ ପୋକ, ଆଜି ନିୟମ ବିବାହ ହେବେ ସେଇଠି। ସବୁ ସୌନ୍ଦର୍ଯ୍ୟ କ'ଣ କରୁଛ, ଧନ୍ୟବାଦ, ଚାରିଆଡ଼େ କର, କିନ୍ତୁ କେଦାର ଗୌରୀ କାର୍ଯ୍ୟ ହାତକୁ ନେଇ ତୁରନ୍ତ ସାର, ଆମର ନିବେଦନ।
କୋଉଟା କି ଦଉଛି।
ସେ ଯୋଉ ପିଟିସନକାରୀଙ୍କ ଯୋଉ ଫାଇନ୍।
ନେଇନାହାନ୍ତି ଗୋଟେ ତ ଯୋଉ ମନ୍ଦିର ଭାଙ୍ଗିବନି, ତାକୁ ଆଗ ଜେଲକୁ ପଠେଇଦେବା ଦରକାର। ସେ ଏଇ ସାର୍ ଜେନେରାଲ, ତାକୁ ଦୁଇ ପ୍ରକାର ମତ ଦେଉଛି। ଗୋଟେ ଏଡ଼େ ବଡ଼ ପୋଷ୍ଟରେ ରହି, ଏଡ଼େ ଦାୟିତ୍ୱ ରହି, ସାରା ଭାରତ ପ୍ରତ୍ନତତ୍ତ୍ୱ ବିଭାଗର ହେଡ୍ ହେଇ ଦୁଇ ପ୍ରକାର ଅର୍ଡ଼ର କରୁଛି, ତାକୁ ଆଗ ଜେଲ ପଠେଇଦେବା ଦରକାର। ନାନାଦି ପ୍ରକାର କଳ କରି ନବୀନ ବାବୁ ତମ ଲୋକଙ୍କ ଜରିଆରେ, ତମ ଅଫିସରମାନଙ୍କ ଜରିଆରେ, ତମ ନୋଟ ଜରିଆରେ, ତମ ପାୱାର ଜରିଆରେ ତମେ ଜିତିଲ। ତମ ବେଳା ବଢ଼ିଆ, ତମ ବେଳା ବଢ଼ିଆ, ଆହୁରି ବଢ଼ିଆ ହବ। 2024ରେ କଂଗ୍ରେସ ସରକାର କରିବ ଓଡ଼ିଶାର, ଭାରତ ବର୍ଷରେ ରାଜୀବ ଗାନ୍ଧୀ ଏଠି କରିବ।
ରାଜୀବ ଗାନ୍ଧୀ ନାହାନ୍ତି।
ଏ ସରି, ରାଜୀବ ଗାନ୍ଧୀ ଚାଲିଗଲେଣି ପରା, ତାଙ୍କ ଆତ୍ମାର ସଦ୍ଗତି ହଉ। କାହିଁ ସେ ଭାରତ ବର୍ଷ ପ୍ରତି ତାଙ୍କର ଏତେ ଦାନ। ଏ ତମ ଝିଅ ପୁଅମାନଙ୍କ ଫୋନ୍ ଦେଖିକି ଖାଲି ତାର ନାଁ ବାହାରି ପଡ଼ୁଛି। ଯଦି ମୋବାଇଲ କିଏ କରୁଛି, ରାଜୀବ ଗାନ୍ଧୀ ନା ଆଉ। ମୁଁ ଚାଲ ଯିବା ବି ଚାହୁଁନି। ରାହୁଲ ଗାନ୍ଧୀ ବହୁତ ଭାଇ ଉତ୍ସାହିତ, ଆମ ୱାର୍କର ଉତ୍ସାହିତ।
ବ୍ରଜରାଜନଗର କ'ଣ
ବିଜେପି କାଟିକି ତମେ ଆଇଲ ସେକେଣ୍ଡକୁ, କମ୍ କଥା ନୁହଁ।
ନୂଆ ସଭାପତି।
ଆରଥରକୁ ଟିକେ ଘଷିଦେଲେ ନବୀନ ଢୋ, ମୋଦି ତ ଜାଣିକି ଢୋ। ତେଣୁ ଲୋକ ଭାରି ଉତ୍ସାହିତ ଆମର, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯଦି ଦେଖିବା ଶ୍ରୀମନ୍ଦିର ପ୍ରସଙ୍ଗ।